ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ନୂତନ ବର୍ଷ ଉପଲକ୍ଷେ ନେଇକି ଆସିଛି ମଟର ପନିର ଗୋଟେ ରେସିପି, ଯେଉଁଟାକି ଆମେ ଘରେ ବହୁତ ସହଜ ଉପାୟରେ ବନେଇ ପାରିବା। ଆର ସ୍ୱାଦଟା ପୁରା ହୋଟେଲ ରେଷ୍ଟୁରାଣ୍ଟ ଭଳି ଲାଗିବ। ତ ଆପଣମାନେ ଶେଷ ଯାଏଁ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ମୁଁ ପନିରକୁ 400 ଗ୍ରାମର କ୍ୟୁବ୍ ସାଇଜ୍ରେ କାଟି ନେଇଛି। ତାପରେ ଏଇଠି ଗୋଟେ ମୁଁ ଫ୍ରାଏ ପ୍ୟାନ୍ ବସାଇ ନେଇଛି। ଫ୍ରାଏ ପ୍ୟାନ୍ରେ ମୁଁ ବଡ଼ ବଡ଼ 2 ଚାମଚ ତେଲ ଦେଇଦେଇଛି, ଯେଉଁଟାକି ରିଫାଇନ୍ ଅଏଲ୍ ମୁଁ ନେଇଛି। ତେଲ ତାତିଲା ପରେ ଆମେ କ'ଣ କରିବା ନା, ହାଫ୍ ଚାମଚ ଜିରା, 1 ଚାମଚ ଧଣିଆ, ମାନେ ମୁଁ ଏଠି ଗୋଟା ଧଣିଆ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଜିରା ପାଉଡ଼ର ଆଉ ଧଣିଆ ପାଉଡ଼ର ୟୁଜ୍ କରିପାରିବେ। ଆମେ ପକାଇକି ଲୋ ଫ୍ଲେମ୍ରେ 30 ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଇଠି ମୁଁ ଗୋଟେ ବଡ଼ ରସୁଣ ଆଉ ଅଦା 2 ଇଞ୍ଚ ନେଇଛି, ଆଉ 2ଟା କଞ୍ଚା ଲଙ୍କା ମଧ୍ୟ ନେଇଯାଇଛି। ଏଇ ମସଲାକୁ ପକାଇକି ଲୋ ଫ୍ଲେମ୍ କରିକି ଆମେ ଭାଜିବା। ଦେଖନ୍ତୁ, ଏଇଠି ଆଉ ଡାଲଚିନି 2ଟା, ଗୋଲମରିଚ 8-10ଟି, ଲବଙ୍ଗ 8-10ଟି, ଗୁଜୁରାତି 4ଟା ନେଇଛି। ଏଠି ମୁଁ ଚିନାବାଦାମ ନେଇଛି ଅଳ୍ପ କିଛି, କାଜୁ 50 ଗ୍ରାମର ନେଇଛି। ଆମେ ଏଇ ମସଲାକୁ ପକାଇକି ଭଲ ଭାବରେ ଟିକେ ଭାଜି ନେବା 2 ମିନିଟ୍ ପାଇଁ। ତାପରେ ଏଠି ମୁଁ ରଫ୍ କରିକି 2ଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଥିଲି, ତାକୁ ମଧ୍ୟ ମୁଁ ଏଇ ମିକ୍ସରେ ପକାଇ ଦେଉଛି। ଆମେ ଏଇ ମସଲାରେ ପିଆଜ ପକାଇକି ପିଆଜର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଟିକେ ଆଗେ ଭାଜି ନେବା। ତାପରେ ଆମେ ପିଆଜକୁ ଟିକେ ଘୋଡ଼େଇ ଦେବା, ପିଆଜ ସାଙ୍କୁଳି ଯିବା ପାଇଁ ବା ନରମ ହେଇଯିବା ପାଇଁ। ଏମିତି ଆମେ ମସଲାକୁ ଗୋଟେ ଜାଗା କରିକି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି ମୋର 2 ମିନିଟ୍ ହେଇସାରିଛି, ତ ମୁଁ ଆର ଘୋଡ଼ଣା ଖୋଲିଦେବି। ଦେଖନ୍ତୁ, ଏଠି ପିଆଜର କଲର୍ଟା ବହୁତ ବଢ଼ିଆ ଭାବରେ ହେଇସାରିଛି, ମାନେ ପିଙ୍କ ପିଙ୍କ ହେଇସାରିଛି, ଆଉ ଏଥିରୁ କଞ୍ଚା ସ୍ମେଲ୍ ବି ଯାଇସାରିଛି। ଆମେ ଏଇ ଷ୍ଟେଜ୍ରେ କ'ଣ କରିବା ନା, ବଡ଼ ବଡ଼ 2ଟା ଟମାଟୋ ମୁଁ ରଫ୍ କରି କାଟିଥିଲି, ସେଇ ଟମାଟୋ ଦେଇଦେଉଛି ଆଉ ଆକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି ମସଲା ସହିତ। ଗୋଳେଇ ସାରିଲା ପରେ ଆକୁ ମଧ୍ୟ 2 ମିନିଟ୍ ପାଇଁ ଘୋଡ଼େଇ ନେବା ଗୋଟେ ଜାଗାରେ ଘୋଡ଼ଣୀ ଦେଇକି। ଘୋଡ଼େଇ ଦେଲେ ଟମାଟୋରୁ ତା'ର ଲିକ୍ୱିଡ଼ ଅଂଶ ସବୁ ବାହାରିଯିବ। ଏଇଠି ଦେଖନ୍ତୁ, ଟମାଟୋରୁ ବହୁତ ଭଲ ଭାବରେ ଆଉ ପିଆଜରୁ ବି ତା'ର ଲିକ୍ୱିଡ଼ ଅଂଶ ସବୁ ବାହାରି ଆସିଛି। ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ କରିକି ଏ ଯେଉଁ ଏକ୍ସଟ୍ରା ଲିକ୍ୱିଡ଼ ସବୁ ଅଛି, ଆମେ ତାକୁ ମାରିବା ପାଇଁ ଛାଡ଼ିଦେବା 2 ମିନିଟ୍। ଏଇଠି ଦେଖନ୍ତୁ, ତାର ଏକ୍ସଟ୍ରା ଲିକ୍ୱିଡ଼ ସବୁ ମରିସାରିଛି। ଏଥର ଆମେ କ'ଣ କରିବା ନା, ଏଇ ମସଲାକୁ ଥଣ୍ଡା କରିକି ଗୋଟେ ମିକ୍ସଚର୍ ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଗ୍ରାଇଣ୍ଡିଙ୍ଗ କଲା ପରେ ପାଣି ଜମା ଦେବାନି, କାରଣ ଆମର ପିଆଜର ଲିକ୍ୱିଡ଼ ଅଂଶ ଅଛି ଆଉ ଟମାଟୋର ବି ଲିକ୍ୱିଡ଼ ଅଂଶ ଅଛି, ତାର ଏମିତି ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନିଯିବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ବନିଯାଇଛି। ଆମେ କ'ଣ କରିବା ନା, ଗୋଟେ କଢ଼ା ବସେଇ ନେବା। ଏଇଠି କଢ଼ାରେ ମୁଁ 4 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ତେଲ ତାତିଲା ପରେ ମୁଁ ଯେଉଁ ବାଟିକି ଯେଉଁ ମସଲା ରଖିଥିଲି ତାକୁ ଏଇଠି ପକାଇ ଦେଇଛି, 2ଟା ତେଜପତ୍ର ସହିତ ପକାଇକି ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ 2 ମିନିଟ୍ ପାଇଁ ଆଗେ କଷି ନେବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। କଷିଲା ଭିତରେ ଗ୍ରାଇଣ୍ଡର ଯେଉଁ ମସଲା ସବୁ ଲାଗିଥିଲା ତାକୁ ମଧ୍ୟ ଟିକେ ଅଳ୍ପ ପାଣି ଦେଇକି ଧୋଇ ନେବା। ଧୋଇକି ମସଲାରେ ଦେଇଦେବା। ଏଇଠି ମୁଁ ଗ୍ରାଇଣ୍ଡର ଜାର୍ ଧୋଇକି କିଛି ପାଣି ଦେଇଦେଇଛି। ତାପରେ ମୁଁ କଷି ନେବି ଭଲ ଭାବରେ। ଏଇଠି ମୁଁ ଶୁଖିଲା ମସଲା ଗୁଣ୍ଡ ସବୁ ନେଇଯାଇଛି, ଯେଉଁଟାକି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ଲୁଣ ମୁଁ ସ୍ୱାଦ ହିସାବରେ ନେଇଛି। ଏଇ ମସଲା ଗୁଣ୍ଡ ପକାଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ମସଲାରୁ ଆମେ କଷି ନେବା ଆଉ ଭଲ ଭାବରେ ଗୋଳଉଥିବା, ନହେଲେ ତଳୁ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ମସଲା ମୁଁ ମୋର କଷି ହେଇ ଆସିଲାଣି, ଆଉ 2-3 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ମସଲାର ଗ୍ରେଭିଟା କେମିତି କ୍ରିମି କ୍ରିମି ଲାଗୁଛି। ଆପଣମାନେ ଥରେ ନିହାତି ଏମିତି ବନେଇବେ। ଏଇଠି ଦେଖନ୍ତୁ, ମସଲାଟି ମୋର ବହୁତ ଭଲ ଭାବରେ କଷି ଆସିଲାଣି ଆଉ ମସଲାରୁ ତେଲ ସବୁ ରିଲିଜ୍ ହେଇସାରିଲାଣି। ଏଇଠି ଆମେ କ'ଣ କରିବା ନା, ଆମେ ଏଇଠି ଗରମ ପାଣି ଦେବା। ଏଠି ଗୋଟେ ଗ୍ଲାସ୍ ବଡ଼ ଗ୍ଲାସ୍ ନେଇଯାଇଛି ଗରମ ପାଣି।
ଯେଉଁଟାକି 250 ml ହେବ। ଏଠି ପାଣି ଦେଇସାରିଲା ପରେ, ପାଣି ଟିକେ ଫୁଟିଲା ପରେ ଆମେ ମଟର ଦେଇଦେବା। ମୁଁ ଏଠି 250 ଗ୍ରାମର ମଟରକୁ ଛଡ଼େଇକି ନେଇଯାଇଛି, ଯେଉଁଟାକି ମାର୍କେଟରେ ଯେଉଁ ମଟର, ଫ୍ରେଶ୍ ମଟର ମିଳୁଛି। ତାପରେ ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଏଇଠି ଦେଖନ୍ତୁ, ମଟର ସହିତ ମସଲାଟି ଆମର ବହୁତ ବଢ଼ିଆ ଭାବରେ ଫୁଟି ସାରିଛି। ଆର ମାନେ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମେ ଯେଉଁ ପନିର କାଟିକି ରଖିଥିଲେ, ଏଇ ଷ୍ଟେଜ୍ରେ ଆମେ ପନିର ପକାଇଦେବା। ଏଇଠି ମୁଁ ସବୁତକ ପନିର ପକାଇ ନେଇଛି। ମୁଁ ଏଠି କଞ୍ଚା ପନିର ୟୁଜ୍ କରିଛି। ଆପଣମାନେ ଚାହିଁଲେ ପନିର ଭାଜିକି ବି ଦେଇପାରିବେ। କଞ୍ଚା ପନିର ଦେବା ଦ୍ୱାରା ଆମ କ'ଣ ହେବ ନା, ବେଳେବେଳେ ପନିର ଛୋଟ ଛୋଟ ଖଣ୍ଡ ଭାଙ୍ଗିକି ଯାଇଥାଏ। ତ ସେଇ ପନିର ଖଣ୍ଡ ଗୁଡ଼ିକ ଯେତେବେଳେ ଆମର ଏ ମସଲା ଗ୍ରେଭି ସହିତ ମିଶିଯିବ, ତା'ର ଟେଷ୍ଟଟା ପୁରା ଅଲଗା ପ୍ରକାର ଆସିବ, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ଆମେ ପନିର ପକାଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ, ଯାହାଦ୍ୱାରା ପନିର ସହିତ ମସଲା ବହୁତ ଭଲ ଭାବରେ ମିଶିଯିବ। 5 ମିନିଟ୍ ପରେ ଆମେ ଏହାକୁ ବନ୍ଦ କରିନେବା। ଦେଖନ୍ତୁ, ଏଇଟା ଗ୍ରେଭିଟା ବି ବହୁତ କ୍ରିମି କ୍ରିମି ଲାଗୁଛି। ଏଇଠି ମୋର ପନିର ଫୁଟିବାର 5 ମିନିଟ୍ ହେଇସାରିଛି। ଆର ଗ୍ରେଭିଟା ବି ଦେଖନ୍ତୁ, ବହୁତ କ୍ରିମି କ୍ରିମି ଲାଗୁଛି, ଆର ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ଏଇଠି କ'ଣ କରିବି ନା, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତାପରେ ଏଇଠି ମୁଁ କିଛି ଧନିଆ ପତ୍ର କାଟିକି ପକାଇ ନେଇଛି। ଧନିଆ ପତ୍ର ପକାଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା ପନିର ସହିତ, ଯାହାଦ୍ୱାରା ଧନିଆ ପତ୍ରର ଫ୍ଲେଭରଟା ବହୁତ ଭଲ ଭାବରେ ମିଶିଯିବ ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏମିତି ୟାକୁ 5 ମିନିଟ୍ ଆଗେ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ପରେ ଆର ଗ୍ରେଭିଟା କେତେ କ୍ରିମି ହେଇସାରିଛି, ଆର କଲର୍ଟା ବି ବହୁତ ଚେଞ୍ଜ ହେଇ ଆସିଛି। ତ ଆପଣମାନେ ଥରେ ଏମିତି ପ୍ରୋସେସ୍ରେ ବନେଇବେ, ଦେଖିବେ। ଏଇଠି ମୁଁ ଗରମ ଗରମ ସର୍ଭ କରୁଛି ମଟର ପନିର, ଯାହାର ସ୍ୱାଦ ପୁରା ହୋଟେଲ ରେଷ୍ଟୁରାଣ୍ଟ ଭଳି। ଆପଣମାନେ ଥରେ ନିହାତି ଏମିତି ପ୍ରୋସେସ୍ରେ ବନାନ୍ତୁ। ଆକୁ ରୁଟି, ପରଟା, ନାନ୍ ସହିତ ଖାଇପାରିବେ। ଆର ସ୍ୱାଦ ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ।